ପୂର୍ବରୁ ପ୍ରଶାସନ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ପୁରୀରେ ବାହୁଡ଼ା ପାଇଁ ପ୍ରସ୍ତୁତିର ସମୀକ୍ଷା ହୋଇଛି। ସରଳ ନୀତି କରି ବାହୁଡ଼ା ଯାତ୍ରା କରିବା ସହିତ ସେବାୟତଙ୍କ ପୂର୍ଣ୍ଣ ସହଯୋଗ ଲୋଡ଼ିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିସହିତ ସମସ୍ତ ସେବାୟତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା କହିଛନ୍ତି। ସମସ୍ତେ ଘରେ ରହି ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ଆମର ନୀତି ବହୁତ ସୁରୁଖୁରୁ ଭାବରେ ଚାଲିଛି ସମସ୍ତଙ୍କର ସହଯୋଗରେ, ସେବାୟତମାନଙ୍କର ସହଯୋଗରେ। ସେମାନେ ନିଜେ ଗୁରୁ ଦାୟିତ୍ୱ ନେଇଛନ୍ତି ନୀତିକୁ, ମହାପ୍ରଭୁଙ୍କର ନୀତିକୁ ଠିକ୍ ସମୟରେ କରିବା ପାଇଁ। ଆମର ଆଶା ଅଛି କାଲି ଯାହା ଆମର ନୀତି ନିର୍ଘଣ୍ଟ ଅଛି ତାଠୁ ବି ଖୁବ୍ ଶୀଘ୍ର ଆମେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରିପାରିବା, ମହାପ୍ରଭୁଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ କରିପାରିବା।
ଆସନ୍ତାକାଲି ପୁରୀ ଜିଲ୍ଲାକୁ ଆସିବା ସବୁ ରାସ୍ତା ସିଲ୍ ରହିବ, ବିଶେଷ କରି ଭୁବନେଶ୍ୱର, କଟକ, ବେରହାମପୁର ଆସିବା ରାସ୍ତା और ଜଗତସିଂହପୁର ରାସ୍ତା। ସମସ୍ତେ ଲୋକ କାଲି ରେଷ୍ଟ୍ରେଣ୍ଟ ରଖିବେ ନିଜ ଘର।